ତ ଫ୍ରେଣ୍ଡସ୍, ଖିଆ ଫିଆ ସରିଗଲା। ମାଛ ଭାତ ପେଟଟେ ବାଡ଼ା ହେଲା। ଏବେ ଅଇଁଠା ଗୋଟେ ପାଳି ଆସିଲା, ମାନେ ବାସ। ମୋ ଝିଅ ତାକୁ ବସିକି ପଢ଼ୁଛି ଆଉ ତା ଦେହରେ ଶୋଇ ବି ପଢ଼ୁଛି। ଦେଖନ୍ତୁ, ଏ ପାରାକୁ ଦେଖନ୍ତୁ, ସବୁ ଏଇଠି ଦୋଳି ଖେଳୁଛନ୍ତି କେମିତି। ସବୁ ପାରାରେ ବସିକି ବଡ଼ିକି ଜଗିଛି। ବଡ଼ି ଜଗା ସରିଲା ପରେ ଯାଇକି ଖାଇବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my Sona Sumana lifestyle. I hope ଆପଣମାନେ ସମସ୍ତେ ଭଲ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ହେଲାଣି 8ଟା ବାଜିଗଲାଣି ଆଉ ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଚାହା ପିଆ ପିଇ ବି ସରିଗଲାଣି ମୋର। ଆଉ ମୋ ଝିଅ ବାହାରକୁ ଯାଇଛି ଆଉ ସିଏ ବି ଉଠି ପାରିଲାଣି। ଆଉ ହେଉଛି ଆମେ ଦୁଇ ଜଣ ଚାହା ପିଇ ସାରିଲୁ। ଆଉ ତାପରେ ଏବେ ବାହାରକୁ ଯିବା, ପାଣିପାଗ ଆପଣଙ୍କୁ ଦେଖେଇବି କେମିତି। ଆଉ ରୋଷେଇ ବି ମୋର ବସି ସାରିଲାଣି, ଆଉ ଖାଲି ଯାହା ତରକାରୀ ଫରକାରୀ ଟିକେ କ'ଣ ହେବ। ଆଉ ଚାଲନ୍ତୁ ଯିବା ବାହାରକୁ। ତ ଫ୍ରେଣ୍ଡସ୍, ପାଗ ଦେଖିପାରୁଥିବେ କେମିତି। ଏବେ ଟିକେ ଜଷ୍ଟ ଖରା ଆସିଲା, ମେଘୁଆ ମେଘୁଆ କରିଥିଲା ଆଉ ହେଉଛି ଭଲରେ ବି ଖରା ଆସିନି। ତ ଟାଇମ୍ ଦେଖିପାରୁଥିବେ, 8ଟା 10-15 ହେଲାଣି ଆସିକି। ଆଉ ଆମର ଭାତ ବି ବସିଗଲାଣି। ତ ଏବେ ତରକାରୀ କ'ଣ କରାହେବ ଖାଲି ଟିକେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖ, ଆମର ଗୋଟେ ଫ୍ୟାନ୍ ଲାଗିଛି ଏଠି। ଆଉ ଏଇ ପାରାକୁ ଦେଖନ୍ତୁ, ସବୁ ଏଇଠି ଦୋଳି ଖେଳୁଛନ୍ତି କେମିତି। ସବୁବେଳେ ଫ୍ୟାନ୍ରେ ବସିକି ଦୋଳି ଫ୍ୟାନ୍ ଟୋଟାଲି ବୁଲିବାକୁ ହିଁ ଦେଉନାହାନ୍ତି ବେଶୀ ସମୟ। ଦେଖୁନାହାନ୍ତି କେମିତି ବସିକି ଏଠି। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରୁ ଘରକୁ ପଳେଇ ଆସିଲି ଆଉ ଘରକୁ ଆସିକି ଏଠି ବସିଛି। ଆଉ ଏଇ ଦେଖନ୍ତୁ, ମୋ ସ୍ୱାମୀ ଏଇଠି ଶୋଇ ପଡ଼ିଛନ୍ତି। ରାତିରେ ଡ୍ୟୁଟି କରିବାକୁ ଯାଇଥିଲେ ଆଉ ଆସିକି ସକାଳୁ ଏଇଠି ଶୋଇଛନ୍ତି। ଯିବନି କି ଆଣିବାକୁ? ଆଇଁଷ ଆଣିବାକୁ ଯିବନି? ଯିବଟି? ନିଦ ଭାଙ୍ଗୁନ। ଉଠୁନ। ହଁ, ହଉ ମ। ତ ଫ୍ରେଣ୍ଡସ୍, ମୋ ଝିଅ ଗାଧେଇ ପାଧେଇ ଆସି କଳା ପାଉଡ଼ର ଲଗେଇକି ଏଠି ବସିକି ପାଠ ପଢ଼ୁଛି। ଆଉ ତା ପାଇଁ ବହିଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। କ୍ୱାଲିଟି ଭଲ ଅଛି, କିନ୍ତୁ ବହୁତ ଛୋଟ ହେଇଯାଉଛି। ଆଉ ମୋ ଝିଅ ତାକୁ ବସିକି ପଢ଼ୁଛି ଆଉ ତା ଦେହରେ ଶୋଇ ବି ପଢ଼ୁଛି। ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆମର ଧନିଆ ଲଗା ହେଇଥିଲା, କେଡ଼େ କେଡ଼େ ବଡ଼ ଧନିଆ ଗଛ ହେଇଗଲାଣି ଏଠି। ଆଉ ମୁଁ ଏଠି ଫ୍ରେଣ୍ଡସ୍ ଖରାରେ ବଡ଼ି ଜଗିଛି। ଆମର କେହି ନାହାନ୍ତି ଘରେ, ବାହାରକୁ ସବୁ ଯାଇଛନ୍ତି ଟିକେ। ତ ସେଥିପାଇଁ ମୁଁ ଏଠି ଖରାରେ ବସିକି ବଡ଼ିକି ଜଗିଛି। ବଡ଼ି ଜଗା ସରିଲା ପରେ ଯାଇକି ଖାଇବି।
ମାଛ ଝୋଳ ନା ମାଛ ବେସର?
ମାଛ ଝୋଳ।
ବେସର ହେଇନି? ମାଛ ବେସର ଭଲ ନା ଝୋଳ ଭଲ?
ଦୁଇଟା ଚଳିବ।
ଓ, ମସଲା ଝୋଳ, ଭାତ, ମାଛ ବେସର ହେଇନି। ଇଏ କ'ଣ ମାଛ ଖାଉଛି ନା କ'ଣ ଖାଉଛି?
ମାଛ ଖାଉଛି।
ଫାଇନାଲି ଖାଇବା ସରିଗଲା।
ତ ଫ୍ରେଣ୍ଡସ୍, ଖିଆ ଫିଆ ସରିଗଲା। ମାଛ ଭାତ ପେଟଟେ ବାଡ଼ା ହେଲା। ଏବେ ଅଇଁଠା ଗୋଟେ ପାଳି ଆସିଲା, ମାନେ ବାସନ।
ବାସନ ମଜା ପାଳି।
ସମସ୍ତେ ଖାଇ ପିଇ ସାରିଲେ, ମୁଁ ଗୋଟେ ବି ବାସନ।
ଯାହା ହଉ, ଏ ଲୋକଟି ଗୋଟିଏ ଲୋକ ବାସନ ମଜା ଡ୍ୟୁଟି ଦେଇଛନ୍ତି। ଅଇଁଠା ବାସନ ଗୋଟେ ପାଳି ବର୍ତ୍ତମାନ ଆସିଲା। ହଁ, ଅଇଁଠା ଉଠା। ହଁ, ଅଇଁଠା ବାସନ ଉଠାଇବାକୁ ତ ଯୋଗ୍ୟ। ଠିକ୍ ଠିକ୍। ଝିଅ ପିଲାଙ୍କ ଯୋଗ୍ୟତା ହେଉଛି କ'ଣ କହିଲ? ଅଇଁଠା ବାସନ ଗୋଟେଇବା।
ବାସନ ଗୋଟିଏ ଖାଇ ପିଇ ସାରିଲା ପରେ ବାସନ ଗୋଟେ। ଦେଖିପାରୁଥିବେ, ଆମର ଆଜି ତ ହେଇଥିଲା ତରକାରୀରେ ମାଛ। ଆଉ ମାଛ ଯାଇକି ସ୍ୱାମୀ ନେଇକି ଆସିଥିଲେ, ଉଠେଇଥିଲି ଯେଉଁ ସେତେବେଳେ ଯାଇକି ନେଇକି ଆସିଥିଲେ। ଏଠି ଆସିଲା ପରେ ବୋଉ ଆମର ରୋଷେଇ କରିଥିଲେ। ଆଉ ରୋଷେଇ ସାରିଲା ପରେ ଦେଖୁଛ, ଖାଇ ପିଇକି ବାସନ ବି ଗୋଟେ ଗୋଟେ ସରିଗଲା। ତ ଏବେ କ'ଣ କରିବା? ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ କାଲି ଗୁରୁବାର, ତ ଘର ଧୁଆଧୁଇ ହେବ ଆଉ ସବୁ କାମ ଅଛି କାଲି ପାଇଁକା। ବାସନ ଧୁଆଧୁଇ କରିଦେଇକି ପଳେଇ ଆସିଲି। ଆଉ କ'ଣ କହିବି, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। Bye bye.